ନିର୍ବାଚନ ପାଇଁ ଏବେ ସବୁଠି ଉତ୍ସୁକତା, କାହାର ହେବ ଜିତାପଟ ଆଉ କିଏ ମାରିବ ଚିତପଟାଙ୍ଗ। ଏହାରି ଭିତରେ କିନ୍ତୁ ମଇଦାନରେ କମୁଛନ୍ତି ପ୍ରାର୍ଥୀ। 2014 ତୁଳନାରେ ଚଳିତ ବିଧାନସଭା ନିର୍ବାଚନରେ କମିଛନ୍ତି 20% ପ୍ରାର୍ଥୀ।
ନିର୍ବାଚନ ପାଇଁ ରାଜ୍ୟରେ ଆରମ୍ଭ ହୋଇସାରିଛି ମହାସମର। ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରାର୍ଥୀ। ନିଜ ନିଜ ଏଜେଣ୍ଡା ନେଇ ଲୋକଙ୍କ ପାଖରେ ଭୋଟ ଭିକ୍ଷା ବି କରୁଛନ୍ତି। ହେଲେ 2014 ତୁଳନାରେ ଚଳିତ ନିର୍ବାଚନରେ କମିଛନ୍ତି 20% ପ୍ରାର୍ଥୀ। ଓଡ଼ିଶା ମୁଖ୍ୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ 2014 ନିର୍ବାଚନରେ 147 ବିଧାନସଭା ପାଇଁ 1420 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ଏଥର ଲଢୁଛନ୍ତି 1137 ପ୍ରାର୍ଥୀ। ଚଳିତ ନିର୍ବାଚନରେ ନିର୍ବାଚନ କମିଶନଙ୍କ କଡ଼ା ଗାଇଡଲାଇନ ଯୋଗୁଁ ପ୍ରାର୍ଥୀଙ୍କ ସଂଖ୍ୟା କମିଥିବା କୁହାଯାଉଛି। ପ୍ରାର୍ଥୀ କମିବା ନେଇ କିନ୍ତୁ ବିଭିନ୍ନ ରାଜନୈତିକ ଦଳ ଦେଇଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ବିଜେଡି କହିଛି, ଗତ ନିର୍ବାଚନ ତୁଳନାରେ ଏଥର ବିଭିନ୍ନ ଛୋଟ ଦଳ ସେମାନଙ୍କ ପ୍ରାର୍ଥୀ ଦେଇନାହାନ୍ତି। ଏପରିକି ଦଳୀୟ ଶୃଙ୍ଖଳା ଭାଙ୍ଗି ବିଭିନ୍ନ ସ୍ଥାନରେ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ପ୍ରାର୍ଥୀଙ୍କ ସଂଖ୍ୟା କମିଛି। ପ୍ରାର୍ଥୀ କମିବା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି, ବିଜେଡି ଓ ବିଜେପିର ଅର୍ଥବଳ ଓ ବାହୁବଳ ପାଇଁ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବାକୁ ଚାହୁଁନାହାନ୍ତି।
ଦଳୀୟ ପ୍ରାର୍ଥୀଙ୍କ ଭିତରେ ଯେଉଁମାନେ ଡିସିଡେଣ୍ଟ ଥିଲେ ସେମାନେ ନୋମିନେସନ୍ କରିନାହାନ୍ତି, ଆଉ ଯଦି ବି ନୋମିନେସନ୍ କଦବାଇ କ୍ୱଚିତ କିଏ କରିଥିଲେ, ସିପ୍ରା ମଲ୍ଲିକଙ୍କ ଭଳି ମଧ୍ୟ ସେମାନେ ୱିଡ୍ର କରିଛନ୍ତି। ସବୁ ଦଳର ଏତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି, ଯାହାଙ୍କ ଏଗେନଷ୍ଟରେ ମଧ୍ୟ ଅଲଗା କେହି ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ହେଲାନି, ଯେଉଁଥିପାଇଁ ଆପଣ ଦେଖିବେ 20% କମିଛି।
କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଲେ ହେବ, ଏ ବ୍ୟବସ୍ଥା ନାହିଁ ଆମ ସମ୍ବିଧାନରେ। ଯଦି ଏଭଳି ବ୍ୟବସ୍ଥା କରାଯାଆନ୍ତା, ଏତିକି ଭୋଟ ହେଲେ ସିଏ ଯୋଗ୍ୟତା ହାସଲ କରନ୍ତେ, ତାହେଲେ ସେଥିରେ ଅମାନତ ଚାଲି ଯାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ଯଦି ଅଧିକା, ଆଉ ପ୍ରାର୍ଥୀ ଦେଇକି ଲାଭ କ'ଣ? ମୋ ମତରେ ଇଏ ଶୁଭ ସୂଚନା।
ରାଜନୈତିକ ଦଳମାନେ ପଇସା ପତ୍ର ହେନ୍ ଟେନ୍ ଖର୍ଚ୍ଚ କରୁଛନ୍ତି, ବିଶେଷ କରି ବିଜେପି ଏବଂ ବିଜେଡି। ଆଉ ସ୍ୱାଧୀନ ପ୍ରାର୍ଥୀମାନେ ସିଏ ସାହସ କରିପାରୁନାହାନ୍ତି ତାକୁ ମ୍ୟାଚ୍ କରିକି କଣ୍ଟେଷ୍ଟ କଲା ପରେ, ସେଇଥିପାଇଁ ମୁଖ୍ୟତଃ ପ୍ରାର୍ଥୀ ସଂଖ୍ୟା କମୁଛି।
ଗତ ନିର୍ବାଚନ ତୁଳନାରେ ଏଥର କିନ୍ତୁ ଭୋଟରଙ୍କ ସଂଖ୍ୟା ବଢ଼ିଛି। ଗତ ନିର୍ବାଚନରେ 2,91,96,047 ଜଣ ଭୋଟର ଥିବାବେଳେ ଏହି ସଂଖ୍ୟା ବଢ଼ି 3,24,68,635ରେ ପହଞ୍ଚିଛି। ଓଡ଼ିଶାରେ ଚଳିତ ନିର୍ବାଚନରେ 32,72,528 ଜଣ ନୂଆ ଭୋଟର ଚଳିତ ନିର୍ବାଚନରେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ତେବେ ପ୍ରାର୍ଥୀ କମିବା ନେଇ ରାଜନୈତିକ ଦଳମାନଙ୍କୁ ଦାୟୀ କରିଛନ୍ତି ରାଜନୈତିକ ବିଶେଷଜ୍ଞ।
ବର୍ତ୍ତମାନ ନିର୍ବାଚନ ବ୍ୟବସ୍ଥା ବାହୁବଳୀ ଆଉ ଅର୍ଥବଳୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କବଳିତ ହୋଇକି ରହିଛି। ବିପୁଳ ପରିମାଣର ଅର୍ଥ, କୋଟି କୋଟି ଟଙ୍କା ନହେଲେ ଆପଣ ନିର୍ବାଚନ ଲଢ଼ିପାରିବେନି। ରାଜନୈତିକ ନେତା ଆଉ ରାଜନୈତିକ ଦଳଗୁଡ଼ିକ ଅସାଧୁ ଉପାୟରେ ଶହ ଶହ ହଜାର ହଜାର କୋଟି ଟଙ୍କାର କଳାଧନ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ତାହା ହିଁ ପ୍ରମୁଖ କାରଣ ମୋ ବିଚାରରେ ଏଇ ଯେଉଁ ପ୍ରାର୍ଥୀ ସଂଖ୍ୟା ହ୍ରାସ ପାଇବାର।
ଭୋଟ ପାଇଁ ଭୋଟରଙ୍କ ଭିତରେ ବଢୁଛି ଆଗ୍ରହ, ହେଲେ ମଇଦାନରେ କମୁଛି ପ୍ରାର୍ଥୀଙ୍କ ସଂଖ୍ୟା। ରାଜନୈତିକ ଦଳଙ୍କର ଚାପ ଓ ଅର୍ଥବଳର ପ୍ରଭାବ ନା ଇଲେକ୍ସନ କମିଶନଙ୍କ ଗାଇଡଲାଇନ୍? କାହିଁକି କମୁଛନ୍ତି ପ୍ରାର୍ଥୀ? ତେବେ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନା ବିପଦ ଆଣିଦେଉଛି, ତାହା ସ୍ପଷ୍ଟ ହେବ କୁରୁକ୍ଷେତ୍ର ଲଢ଼େଇରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ, MBC news.